ଆଇପିଏଲ୍ 2023ରେ ହିଟମ୍ୟାନ୍ ରୋହିତ ଶର୍ମାଙ୍କୁ ନେଇ ପୁଣି ଥରେ ଜୋର ଧରିଛି ଚର୍ଚ୍ଚା। ମଙ୍ଗଳବାର ଖେଳାଯାଇଥିବା ମୁକାବିଲାରେ ଫେଲ୍ ମାରିଛନ୍ତି ରୋହିତ। ଆରସିବି ବିପକ୍ଷରେ ମାତ୍ର 7 ରନ୍ କରି ଆଉଟ୍ ହୋଇଥିଲେ ହିଟମ୍ୟାନ୍। ଏହି ମ୍ୟାଚ୍ରେ ବି ତାଙ୍କ ବଲ୍ଲା କିଛି କମାଲ କରିପାରିନଥିଲା। ସେଥିପାଇଁ ମୁମ୍ବାଇ ଇଣ୍ଡିଆନ୍ସ କପ୍ତାନ ରୋହିତ ଶର୍ମାଙ୍କ ବଲ୍ଲା ଆଇପିଏଲ୍ରେ ଏବେ ଶାନ୍ତ ପଡ଼ିଯାଇଛି କହିଲେ ହୁଏତ ଭୁଲ ହେବନି, ଯାହାର ପ୍ରମାଣ ଦେଉଛି ତାଙ୍କର ବ୍ୟାଟିଂ ଆଭରେଜ। ଚଳିତ ଆଇପିଏଲ୍ରେ 11ଟି ମ୍ୟାଚ୍ ଖେଳିଛନ୍ତି ରୋହିତ ଆଉ କରିଛନ୍ତି 191 ରନ୍। ଅର୍ଥାତ୍ ତାଙ୍କର ବ୍ୟାଟିଂ ଆଭରେଜ ହେଉଛି 18.40। ଆଉ ଏହି ଆଭରେଜ ଆଇପିଏଲ୍ର ସବୁ ସିଜନରୁ ବେଶୀ ଖରାପ ବୋଲି ଜଣାପଡ଼ିଛି। ଦେଖିବାକୁ ଗଲେ ରୋହିତ ଶର୍ମାଙ୍କର ପୂର୍ବ ଆଇପିଏଲ୍ ସିଜନ ମଧ୍ୟ କିଛି ଖାସ୍ ନଥିଲା। ସେତେବେଳେ ସେ 14ଟି ମ୍ୟାଚ୍ରେ କରିଥିଲେ 268 ରନ୍ ଆଉ ଆଭରେଜ ଥିଲା 19.14। ଅର୍ଥାତ୍ ବହୁତ ଖରାପ ଦିନ ଏବେ ଦେଖୁଛନ୍ତି ଶର୍ମା। ତେବେ ଧ୍ୟାନ ଦେବାର କଥା ହେଲା କି 2008ରୁ ଲଗାତାର ଭାବରେ ଆଇପିଏଲ୍ରେ ପ୍ରଦର୍ଶନ ଯେମିତି କଲେ ବି ବ୍ୟାଟିଂ ଆଭରେଜ କେବେ ବି ଏତେ ଖରାପ ନଥିଲା ତାଙ୍କର। ଗତ ଦୁଇଟି ମ୍ୟାଚ୍ରେ ତ ସେ ଖାତା ବି ଖୋଲି ପାରିନଥିଲେ। ଏହା ପୂର୍ବରୁ ତିନୋଟି ପାରିରେ ଯଥାକ୍ରମେ 3, 2, 84 ରନ୍ର ସ୍କୋର କରିଥିଲେ। ଅର୍ଥାତ୍ ଗତ ଛଅଟି ମୁକାବିଲାରେ ତାଙ୍କ ବ୍ୟାଟ୍ରୁ ବାହାରିଛି ମାତ୍ର 54 ରନ୍। ରୋହିତ ଆଇପିଏଲ୍ରେ 16 ଥର ଜିରୋ କରି ମଧ୍ୟ ଆଉଟ୍ ହୋଇଛନ୍ତି। ଆଇପିଏଲ୍ କ୍ୟାରିୟରରେ ମୋଟ 238ଟି ମ୍ୟାଚ୍ ସେ ଖେଳି କରିଛନ୍ତି 6070 ରନ୍, ଯାହା ଭିତରେ ସର୍ବାଧିକ ସ୍କୋର ହେଉଛି 109 ଏବଂ ବ୍ୟାଟିଂ ଆଭରେଜ ହେଉଛି 29.72। ଓଭରଅଲ୍ ଷ୍ଟ୍ରାଇକ୍ ରେଟ୍ 129.80 ରହିଛି ଶର୍ମାଙ୍କର। ମାତ୍ର ଚଳିତ ଥର ତାଙ୍କ ଷ୍ଟ୍ରାଇକ୍ ରେଟ୍ ପୂର୍ବ ତୁଳନାରେ କମ୍ ରହିଛି, 126.90। ତେବେ ଚେନ୍ନାଇ ବିପକ୍ଷରେ ରୋହିତ ଯେତେବେଳେ ଜିରୋ କରି ଆଉଟ୍ ହୋଇଥିଲେ, ପୂର୍ବ ଭାରତୀୟ କପ୍ତାନ ଶ୍ରୀକାନ୍ତ ଶର୍ମା ତାଙ୍କୁ କହିଥିଲେ ନୋହିଟ୍ ଶର୍ମା। ଏବେ ରୋହିତଙ୍କ ନାମ ପରିବର୍ତ୍ତନ କରି ନୋହିଟ୍ ଶର୍ମା କରିଦେବା ଉଚିତ ବୋଲି ସେ କହିଥିଲେ। ତେବେ ଏତିକିରେ ଅଟକି ଯାଇନଥିଲା ଶ୍ରୀକାନ୍ତଙ୍କ ପାଟି। ସେ ଆହୁରି ମଧ୍ୟ କହିଥିଲେ, ଯଦି ସେ କପ୍ତାନ ହୋଇଥାନ୍ତେ ତେବେ ରୋହିତ ଶର୍ମାଙ୍କୁ ପ୍ଲେଇଂ 11ରେ ଆଦୌ ଖେଳାଇ ନଥାନ୍ତେ। ଏସବୁ ଭିତରେ ଅନେକ କ୍ରିକେଟ ବିଶେଷଜ୍ଞ ରୋହିତ ଶର୍ମାଙ୍କୁ ବିଭିନ୍ନ ପ୍ରକାର ପରାମର୍ଶ ଦେଇଛନ୍ତି। ସୁନୀଲ ଗାଭାସ୍କର ଗତ କିଛି ଦିନ ପୂର୍ବରୁ କହିଥିଲେ କି ତାଙ୍କୁ ଆଇପିଏଲ୍ରୁ ବ୍ରେକ୍ ନେବା ଦରକାର। ଲିଟିଲ ମାଷ୍ଟର କହିଥିଲେ, ହିଟମ୍ୟାନ୍ ଚାହିଁଲେ ଆଇପିଏଲ୍ର ଶେଷ କିଛି ଲିଗ୍ ମୁକାବିଲା ଖେଳିପାରିବେ। ତେବେ ମୁମ୍ବାଇ ଇଣ୍ଡିଆନ୍ସ ଆଇପିଏଲ୍ 2023ରେ ଲଗାତାର ଦୁଇଟି ମ୍ୟାଚ୍ ହାରିଛି। ପରେ ଟିମ୍ ଲଗାତାର ତିନୋଟି ମ୍ୟାଚ୍ ଜିତି କରିଛି ହ୍ୟାଟ୍ରିକ୍। ବର୍ତ୍ତମାନ ମୁମ୍ବାଇ ଟିମ୍ 11ଟିରୁ ଛଅଟିରେ କରିଛି ବିଜୟ ଲାଭ ଏବଂ ପଏଣ୍ଟ ଟେବୁଲରେ ରହିଛି ତୃତୀୟ ସ୍ଥାନରେ। ତେବେ ଆଗକୁ ରୋହିତ କିଭଳି ପ୍ରଦର୍ଶନ କରୁଛନ୍ତି କିମ୍ବା କ'ଣ ନିଷ୍ପତ୍ତି ନେଉଛନ୍ତି, ଏବେ ତା ଉପରେ ରହିବ ସମସ୍ତଙ୍କ ନଜର। Bureau report, Kalinga today.